ଆମେ ଶୋଇଥିଲୁ, ପାଉଁଶ ପଶିଲା ଘର ଦ୍ୱାର, ଆମେ ଜାଣିନୁ, ସବୁ ଉଦା ବୁଦା ହେଇଗଲା।
ଖାଲି ପାଣି ତ ଘଦ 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 ପଡ଼ିଗଲା, ଘରେ ପଶିଲା ଆଉ।
ଲୋକମାନେ ଶୋଇଥିବେ, ଯଦି ପାଣି ପାଉଁଶ ପାଣିରେ ଭାସିଯିବେ, ତାହେଲେ ୟା ପାଇଁ ଦାୟୀ କିଏ ହେବ?
ଏରା ଧାନ ମେସିନ୍ଟା ସେଇଆ ସବୁ କ୍ଷତି ହେଇଯାଇଛି ତାଙ୍କର ସବୁମାନଙ୍କର, ଆଉ ସବୁ ନଉଟେଲେ ଧାନ ଫାନ। ଆଉ 3 ଘଣ୍ଟା ପୁରା ହେଇଗଲା, 6ଟାରୁ 9ଟା ଯାକ ଆମେ ଉଠିଲା, ଶୋଇଥିଲୁ, ଉଠିଲା ଜାଣିଲୁ। ଆଉ ପାଣି ଘର ଦ୍ୱାର ସବୁ ପଶିଗଲେ, ସବୁ କ୍ଷତି ହେଇଯାଇଛି। ଆଉ ଆମେ କ୍ଷତିପୂରଣ ଯାହାହେଲେ ଦିଆଯାଉ। ଦୁଇଥର ହେଲାଣି, ଏଥର କିଛି ଦେଇ ଆମକୁ କ୍ଷତିପୂରଣ କିଛି ଦେଇନାହାନ୍ତି।
ଆଜି ଏଇ 6ଟା ବେଳକୁ ପାଇପ୍ ଫାଟିଗଲା, ଡଷ୍ଟ ପାଣି ଘରେ ପଶି ଯାଇଛି। ଘର ମାନଙ୍କର ଏଇ ଆଙ୍ଗନା ଦୁଆର ପିଣ୍ଡା ସବୁ ହେଇଯାଇଛି, ଘର ଦୁଆର ସବୁ ହେଇଯାଇଛି। ଆଉ ଆଗରୁ ହେଇଥିଲା, ଏଇ 3-4 ବର୍ଷ ଆଗରୁ ହେଇଥିଲା, ତାପରେ ଏବେ ହେଇଛି। ଆଉ 500 ପାଣି ମାନେ ହେଲାନି, 2 ଘଣ୍ଟା ଖଣ୍ଡେ ହବ ପଶିଲା। ଆରଥର ପଶିଗଲା ଯେ ଆଠୁଏ ପାଣି, ଏଥର ପୁଣି ଏତିକି ପାଣି ପଶିଗଲା, ଛାଇ ପାଣି ଡଷ୍ଟ ଲଗେଇବ ହବନି।
ନାଇଁ, ଠିକ୍ ଭାବରେ ତ ଜିଲ୍ଲା ପ୍ରଶାସନ ଏତେ କାମ କରୁନି, କାରଣ ବାରମ୍ବାର ସେଇ ସେମ୍ ଜିନିଷ ଏଠି ଦେଖିବାକୁ ମିଳୁଛି। ଯଦି ଉଚିତ ପଦକ୍ଷେପ ନିଅନ୍ତି ସେମାନେ, ତାହେଲେ ବାରମ୍ବାର ସେଇ ଜିନିଷଟାକୁ ସମ୍ମୁଖୀନ ଆମେ ବି ନୁହନ୍ତୁ। କାରଣ ନନ୍ଦୀରାରେ ତାଙ୍କର ଡଷ୍ଟ ପାଣି ସବୁ ମିଶୁଛି, ସେଥିରେ ଗାଈ ଗୋରୁ ଆଦି ପିଉଛନ୍ତି, ଲୋକମାନେ ଆକ୍ରାନ୍ତ ହେଉଛନ୍ତି, ଆମେ ବିଭିନ୍ନ ସମସ୍ୟା ହେଉଛନ୍ତି। ସେଠି ଆଜି ଘର ଦ୍ୱାର ବି ପଶିଯାଇଛି ପାଣି, ରାସ୍ତାରେ ବି ପାଣି ଅଛି। ତେଣୁ ବାରମ୍ବାର ଯଦି ଏଇଟା ହେଉଛି, ଆଗକୁ ଯଦି ଉଚିତ ପଦକ୍ଷେପ ନ ନେବେ, ତାହେଲେ ତ ଜନଜୀବନ ବି ହାନି ହେବ, ଧନ ଜୀବନ ହାନି ହେବ, ଗାଈ ଗୋରୁ ଆଦି ବି ଆକ୍ରାନ୍ତ ବହୁତ ହେଉଛନ୍ତି। ତେଣୁ NTPC କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ମିଶିକି ସେ ସମାଧାନ କରିବା ଉଚିତ।
ଏଇ ଅଞ୍ଚଳ ଏଇ ପାଖରୁ ଯେତେ ଜମି, ଏଇ ଜମି ଭିତରେ ପୁରା ବାଇପାସ୍ ଆଡ଼େ ପୁରା ପଶିଯାଇଛି। ଏଇ ଯେଉଁ ଏଇ ଟର୍ଣ୍ଣିଂରେ ଯେତେ ଜମି, ଚାଷ ଜମି ସବୁ ପଶିଛି, ସେ ତ ଚାଷ ହେବାର ନାହିଁ। ଏ ପାଉଁଶ ତ ପଶିଲେ ଚାଷ ହେବାର ନାହିଁ, ଲୋକମାନେ ରୋଗାକ୍ରାନ୍ତ ହେବେ କି ନାହିଁ? ଯେଉଁ ପାଉଁଶ ଖରା ଉଡ଼ିଯିବ, ଖରା ପଡ଼ିଲେ ଇଏ ଉଡ଼ିବ, ଧୂଆଁ ଉଡ଼ିଲେ ଲୋକମାନଙ୍କ କାନରେ ନାକରେ କାନରେ ପଶିଲା, ପଲ୍ୟୁସନ୍ ହେଇନା ଲୋକ ରୋଗାକ୍ରାନ୍ତ ହେଲେ କରୋନା ଭଳିଆ ବି ଭାଇରସ୍ ହେଇଯିବ ଇଏ। ଏଭଳିଆ ସିଚୁଏସନ୍। ଇଏ ପ୍ରତିକାର NTPC ହେଲା ଗୋଟେ ଗାଲୁଆ ସଂସ୍ଥା। ଏଠି ସ୍ଥାନୀୟ ବିଧାୟକ ଯଦି ଦୃଷ୍ଟି ଦେଉଛନ୍ତି, ଆଉ ଅନ୍ୟମାନେ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ସବୁ ମତଲବରେ କାମ କରୁଛନ୍ତି, କୌଣସି ଏହାର ପ୍ରତିକାର ନାହିଁ। ଆମେ ଚାହୁଁଛୁ ଗୋଟେ ସେପାରେଟ୍, ମାନେ ସବୁଦିନ ପାଇଁ ଗୋଟେ ସଲ୍ୟୁସନ୍ କରନ୍ତୁ, ଯେମିତି ଏଠି ଲୋକ ବାସିନ୍ଦା ଯେମିତି ଯିଏ ହଇରାଣ ହରକତ ନ ହୁଅନ୍ତୁ।